ହାୟ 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 ହାୟ।
ମୋହନ ସରକାର ହାୟ ହାୟ।
ହାୟ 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 ହାୟ।
ମାର୍ଚ୍ଚ 5 ତାରିଖ ପରିବର୍ତ୍ତେ ଏପ୍ରିଲ 24 ତାରିଖରେ ପାଳନ କରିବା କଥା। ୟା ଓଡ଼ିଶାରେ ତାର ବୀରପୁତ୍ର, ତାର ଓଡ଼ିଶାର ବରପୁତ୍ର ଯିଏକି ବିଜୁ ବାବୁ, ବିଜୁ ବାବୁଙ୍କର ଜନ୍ମଦିନରେ ଯେଉଁ ପଞ୍ଚାୟତରାଜ ଦିବସ ପାଳନ କରାଯାଉଥିଲା, ତାକୁ ସେ ବନ୍ଦ କରିବା କଥା ସେ ଚିନ୍ତା କରୁଛନ୍ତି ଏବଂ ଏଇଟା ନିଶ୍ଚିତ ଭାବରେ ଗୋଟେ ହୀନ ରାଜନୀତି। ନିଶ୍ଚିତ ଭାବରେ ସେ ଚେଷ୍ଟା କରୁଛନ୍ତି ପ୍ରତ୍ୟେକ ଜନତା କେମିତି ବିଜୁବାବୁଙ୍କର ନାଁକୁ ଭୁଲିବେ, କିନ୍ତୁ ତାଙ୍କର ଏ ପ୍ରଚେଷ୍ଟା କେବେ ବି ସଫଳ ହେବ ନାହିଁ। ସେ କ'ଣ ଓଡ଼ିଶାରୁ ଯେଉଁ ବିଜୁବାବୁଙ୍କର ଅବଦାନ ଯେଉଁ ଅଛି, ମିଗ୍ ବିମାନ କାରଖାନା ହେଉ, NTPC ହେଉ, ଆପଣଙ୍କର ପାରାଦୀପ ହେଉ କିମ୍ବା ରାଉରକେଲାର ନିଟ୍ ହେଉ, ଏଗୁଡ଼ିକୁ ସେ କ'ଣ ବନ୍ଦ କରିଦେଇ ପାରିବେ? କେବେ ନୁହଁ। ଲୋକଙ୍କ ଜନମାନସରୁ ବିଜୁବାବୁଙ୍କ ନାଁ ସେ କେବେ ଲିଭେଇ ଦେଇପାରିବେ ନାହିଁ। ସେ ଯେତେ ଚେଷ୍ଟା କଲେ ମଧ୍ୟ ବିଜୁବାବୁଙ୍କର ନାଁ ସମସ୍ତଙ୍କ ମନରେ ରହିବ, ସବୁଦିନ ପାଇଁ ରହିବ ଏବଂ ବିଜୁବାବୁଙ୍କର ଅବଦାନ ଯେତିକି ଅଛି ଓଡ଼ିଶା ପାଇଁ, ସେ ଅବଦାନ କେବେ ବି ମୋହନ ସରକାର ଓଡ଼ିଶାକୁ ଦେଇପାରିବେ ନାହିଁ।
ଦେଖିବା ପାଇଁ ମିଳୁଛି ବରିଷ୍ଠ ନେତାଙ୍କର ଅନୁପସ୍ଥିତି, ତା ବାବଦରେ କଣ ପ୍ରତିକ୍ରିୟା ରଖିବେ?
ସମସ୍ତେ ନିଜ ନିଜ କାମ ମଧ୍ୟ ଅଛି। ସେଇ ଭିତରେ ଯିଏ ଆସିଛନ୍ତି, ନିଶ୍ଚିତ ଭାବରେ ଆସିଛନ୍ତି। ଯେଉଁମାନେ ବିଜୁବାବୁଙ୍କୁ ଭଲ ପାଆନ୍ତି, ସମସ୍ତେ ସହଯୋଗ କରିଛନ୍ତି। ହୁଏତ କିଏ କିଏ ଉପସ୍ଥିତ ନାହାନ୍ତି, ତା ମାନେ ନୁହଁ ଯେ ସେ ବିଜୁବାବୁକୁ ଭଲ ପାଉନାହାନ୍ତି। ତା ମାନେ ନୁହଁ ଯେ ସେ ବିଜୁବାବୁଙ୍କୁ ତାଙ୍କ ମନରେ ବିଜୁବାବୁ ନାହାନ୍ତି, ସେ ନୁହଁ।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର, ସବୁ ସମୟରେ ଆପଣଙ୍କ ସେବାରେ।